Morning children. ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆ ବହି ସମସ୍ତେ ବାହାର କର। ଓଡ଼ିଆ ବହି ବାହାର କରିକି ସମସ୍ତେ ପେଜ୍ ନମ୍ବର 1 ସମସ୍ତେ କାଢ଼। ଦେଖ, ଏଇଠି କ'ଣ ଅଛି? କେତେ ଗୁଡ଼ିଏ ଫୁଲର ଛବି ଦିଆଯାଇଛି। ଆମେ ଏବେ ସେ ଫୁଲ ଗୁଡ଼ିକର ନାମ ଜାଣିବା। ଏଇଠି କୋଉ ଫୁଲ ଏଇଟା କହିଲ ଦେଖି ପିଲାମାନେ? ପଦ୍ମ। ତାପରେ କ'ଣ ଅଛି? ଗୋଲାପ। ତାପରେ ସୂର୍ଯ୍ୟମୁଖୀ, ଡାଲିଆ, ଚମ୍ପା, ଟଗର, ମନ୍ଦାର, କନିଅର, ଗେଣ୍ଡୁ, କଇଁ, ରଜନୀଗନ୍ଧା, ସେବତୀ ଫୁଲ। ଜାଣିପାରିଲ? ଆଉଥରେ ମୁଁ କହୁଛି, ସମସ୍ତେ ମନ ଦେଇକି ଦେଖ। ପଦ୍ମ ଫୁଲ, ଗୋଲାପ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଡାଲିଆ ଫୁଲ, ଚମ୍ପା ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, କନିଅର ଫୁଲ, ଗେଣ୍ଡୁ ଫୁଲ, କଇଁ ଫୁଲ, ରଜନୀଗନ୍ଧା ଫୁଲ, ସେବତୀ ଫୁଲ। ମନେ ରଖିଲ? ଏବେ ଆମେ ପଢିବା କେତେ ଗୁଡ଼ିଏ ଫଳର ନାମ। ତମେ ତ ସବୁ ଦେଖିଛ, ଏଇ ଫଳ ବି ତମମାନେ ସବୁ ଖାଅ। ଆଚ୍ଛା ଦେଖି କହିଲ, ଏଇଟା କୋଉ ଫଳ? ସେଓ, କଦଳୀ, କମଳା, ନଡ଼ିଆ, ଅଙ୍ଗୁର, ସପୁରୀ, ପିଜୁଳି, କାକୁଡ଼ି, ଆମ୍ବ, ଲିଚୁ, ପଣସ। ମନେ ରହିଲା? ମୁଁ ଆଉଥରେ କହୁଛି, ସେଉ, କଦଳୀ, କମଳା, ନଡ଼ିଆ, ଅଙ୍ଗୁର, କାକୁଡ଼ି, ଆମ୍ବ, ସପୁରୀ, ପିଜୁଳି, ଲିଚୁ, ପଣସ। ମନେ ରଖିଲ? ଏଗୁଡ଼ିକ ଫୁଲ ଆଉ ଫଳର ନାମ ତମମାନେ ମନେ ରଖିବ ଏବଂ ଘରେ ପ୍ରାକ୍ଟିସ୍ କରିବ। Okay, bye.